ରୂପସା ବହୁତ ପରିଶ୍ରମ କରିବା ପରେ ପଲ୍ଲବୀ ରୂପସା ପାଇଁ ଖାଇବା ନେଇକି ଆସିଥିବେ। ହଁ ଦର୍ଶକ ବନ୍ଧୁ, ରୂପସା ପ୍ଲେଟ ଉଠେଇ ଦେଖିବ, ଗୋଟେ ପୁରୀ ଆଉ ଟିକେ ତରକାରୀ ଥିବ। ଆଉ କହିବ, ଇଏ କଣ? ଏତେ ପରିଶ୍ରମ କରିବା ପରେ ବି ଗୋଟେ ପୁରୀ ଆଉ ଏତିକି ଟିକେ ତରକାରୀ? ପଲ୍ଲବୀ କହିବେ, ସରି ରୂପସା, ପୁରୀ ତରକାରୀ ସମସ୍ତଙ୍କୁ ଏତେ ଭଲ ଲାଗିଲା ଯେ ସମସ୍ତେ ପୁରା ହାତ ଚାଟି ଖାଇଦେଲେ। ବାକି ଏତିକି ବଳିଥିଲା, ମୁଁ ତୋ ପାଇଁ ନେଇ ଆସିଛି। ବାକି ଆର ପ୍ଲେଟରେ ଆଉ ଦିଟା ପରଟା ଅଛି। ରୂପସା ସେ ପ୍ଲେଟ ଉଠେଇ ଦେଖିବ, ସେଥିରେ ଥିବ ସେହି ପୋଡା ପରଠା। ଆଉ କହିବ, ଇଏ କଣ? ଅଧା କଞ୍ଚା ଅଧା ପୋଡା, ଇଏ କି ପରଠା ତୁ ମୋ ପାଇଁ ନେଇକି ଆସିଛୁ ପଲ୍ଲବୀ? ଆରେ, ତୁ ମୋ ଉପରେ ଏତେ ରାଗୁଛୁ କାହିଁକି ରୂପସା? ତାକୁ ତ ତୁ ହିଁ ସମସ୍ତଙ୍କ ପାଇଁ ତିଆରି କରିଥିଲୁ। ଏଇଥିରେ ତତେ ପେଟ ପୁରେଇବାକୁ ପଡିବ ରୂପସା, ୟା ଛଡା ତତେ ଆଉ କିଛି ବି ମିଳିବନି। ରୂପସା ରାଗିକି ସେ ଖାଇବା ସବୁ ଫୋପାଡ଼ି ଦେଇଥିବ। ଆଉ କହିବ, ଆରେ, ରାଗରେ ତ ମୁଁ ଏସବୁ ଫୋପାଡ଼ି ଦେଲି, ଏବେ ମୁଁ କଣ ଖାଇବି? ଆଉ ସେପଟେ ଆଦର୍ଶ କହିବେ, ଖୁଡି, ମୁଁ ଆସୁଛି, ଅଫିସରେ ଆଜି ଜରୁରୀ ମିଟିଂ ଅଛି, ମତେ ଶୀଘ୍ର ଯାଇ ପହଞ୍ଚିବାକୁ ପଡିବ। ମମତା କହିବେ, ଠିକ ଅଛି, ଯା। ଆଉ ଆଦର୍ଶ ମାୟାଙ୍କୁ କିଛି ନ କହି ସେଠୁ ଚାଲିଯିବେ। ମାୟାଙ୍କ ଆଖିରେ ଲୁହ ଆସିଯିବ। ମମତା କହିବେ, ଦିଦି, ଆଜି ପହିଲି ରଜ, କିଚେନରେ ବହୁତ ଗୁଡାଏ କାମ ଅଛି, ମୁଁ ଯାଉଛି କିଚେନକୁ। ଏହାପରେ କିଚେନରେ ଯାଇ କହିବେ, ରିମଝିମ, ନିମକି, କାମ କେତେ ବାଟ ଗଲାନି? ଖୁଡିମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ବିରି ଚାଉଳ ବଟା ଠାରୁ ମସଲା ବଟା ପର୍ଯ୍ୟନ୍ତ ସବୁ କାମ ସରିଗଲାନି। ରିମଝିମ କହିବ, ହଁ ମା, କିଚେନ କାମ ଆପଣଙ୍କ ପାଇଁ ଆଉ କିଛି ବାକି ନାହିଁ। ତମେ ଦି ଜଣ କାମ ବହୁତ ସ୍ଲୋ କରୁଛ। କିଚେନ କାମ ସିନା ସରିଯାଇଛି, କିନ୍ତୁ ଟେବୁଲକୁ ଟିକେ ଦେଖ, ଯେମିତି କି ଥିଲା ସେମିତି କି ପଡିଛି, ତାକୁ ବି ସଫା କର। ଆଉ ହଁ, ପୂଜା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ତାକୁ ବି ରେଡି ରଖ। ଘର ସଜେଇବା ବି ଆହୁରି ବାକି ଅଛି। ଏବେ ସମସ୍ତେ ଆସିକି ପହଞ୍ଚିଯିବେ। କଣ କରୁଛ ତମେ ଦି ଜଣ? ଜଲ୍ଦି କାମ କର, ଜଲ୍ଦି। ଏହାପରେ ସେଠି ମାଳିନୀ ଆଉ ରୂପସାର ସାଙ୍ଗମାନେ ଆସି ପହଞ୍ଚିଯିବେ। ପଲ୍ଲବୀ ଯାଇ ଡୋର ଖୋଲିଥିବେ। ମାଳିନୀ କହିବ, ଆରେ ବା ପଲ୍ଲବୀ, ମୁଁ ତ କେବେ ଭାବିନଥିଲି ମୁଁ ଆସିବା ଯୋଗୁଁ ତୁ ଏତେ ଖୁସି ହେଇ ଧାଇଁ ଆସି କବାଟ ଖୋଲି ତୁ ମତେ ସ୍ୱାଗତ କରିବୁ ବୋଲି। ମାୟା କହିବେ, ମାଳିନୀ, ତମେ ଏଠି କାହିଁକି ଆସିଛ?